ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା, ମଣ୍ଡିରେ ବିତୁଛି ଚାଷୀ ଙ୍କ ଦିନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବ୍ୟାପକ ଯୋଜନାମାନ ଘୋଷଣା କରୁଥିବା ବେଳେ ପ୍ରକୃତ ପକ୍ଷେ ଏହା କୁମ୍ଭୀର କାନ୍ଦଣା ସଦୃଶ ହୋଇଛି। ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରୟ ପାଇଁ ଦିନ ରାତି ପଡ଼ି ରହିଛି ମଣ୍ଡିରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ପ୍ରତାପପୁର ମଣ୍ଡିରେ। ଚଳିତ ବର୍ଷର ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ଅସୁବିଧାରେ ପକାଇଛି ଚାଷୀଙ୍କୁ। କିଛି ଚାଷୀ ଧାନ ବିକ୍ରି ସୂଚନା ପାଇନଥିବା ବେଳେ ଅନେକ ଚାଷୀ ମଣ୍ଡିରେ ଧାନ ରଖି ମଧ୍ୟ ପ୍ରଶାସନିକ ଚକ୍ରବ୍ୟୁହରେ ପଡ଼ି ଧାନ ବିକ୍ରି କରିପାରିନାହାନ୍ତି, ଯାହାଦ୍ୱାରା ଚାଷୀମାନେ ଦିନ ରାତି ପଡ଼ି ରହିଛନ୍ତି ମଣ୍ଡିରେ। ବେଢ଼ି ଉପରେ କୋରଡ଼ା ମାଡ଼ ସଦୃଶ ଅକାଳ ବର୍ଷା ଦାଉ ସାଧିଛି। ସ୍ଥାନୀୟ ଆରଏମସି ଚାଷୀମାନଙ୍କୁ ସାମାନ୍ୟ ସୁବିଧା ଯୋଗାଇ ଦେବା ତ ଦୂରର କଥା, ଆବଶ୍ୟକ ତାରପୋଲିନ ଯୋଗାଇ ପାରିନାହିଁ। ଧାନ ନଷ୍ଟ ହେବା ଭୟରେ ଅନେକ ଚାଷୀ ଧାନଗୁଡ଼ିକୁ ନିଜ ଘରକୁ ନେଇଥିବା ଜଣାପଡ଼ିଛି। ଖରା ବର୍ଷା ଖାଇ ମଣ୍ଡିରେ ପଡ଼ିଥିବା ଚାଷୀଙ୍କ ଧାନ ତୁରନ୍ତ ଉଠାଇବାକୁ ସର୍ବସାଧାରଣରେ ଦାବି ହେଉଛି।
ତମର ନାଁ କେନା?
ମୋର୍ ନାଁ ଅମର ସିଂ ହରିଜନ, ବାଞ୍ଜିବାହାଲ ସରଗିଗୁଡ଼ା ଜିପି।
କେନ୍ ଗାଁ? ତ କାଣା ହେଇଛେ ତମର ଧାନ ବିକ୍ରି ସମସ୍ୟା?
ଧାନ ଆଜ୍ଞା ମୋତେ ଆଣ ବୋଲିକରି କହିଲେ, 28 ତାରିଖ ଦିନ ମୋର ଡେଟ୍ ଥିଲା, ମୋତେ 12 ଦିନ ଟାଇମ୍ ଦେଇଥିଲେ। ମୁଇଁ 10 ଦିନ ଆଣିକରି ମୁଇଁ ଧାନ ପକାଇଲି ମଣ୍ଡିରେ। ଆଜି ତକ ଆଜ୍ଞା 12 ଦିନ ମୁଇଁ ସଇଲି ନା ମୋର ଧାନ ବିକ୍ରି ନାଇଁ ହେବାର, ଟୋକନ ଉଡ଼ିଗଲା ବୋଲିକରି କହୁଛନ୍।
ତମେ ଇନ ସବୁଦିନ ଶୋଉଛ?
ସବୁଦିନ ଶୋଇଛେ ଆଜ୍ଞା ମୁଇଁ।
ଖାନା ପିନା କେନ୍ତା କରୁଛ?
ଖାନା ପିନା ଘରରୁ ଆଜ୍ଞା ଭାଇ ଗୋଟେ ଆଣିଦେସି ମୋତେ ଖାଇବା ଲାଗି।
ହଁ, ତମେ ଇନ ଏକା ରହୁଛ 12 ଦିନ ହେଲା?
ଏନେ ଏକା ମୁଇଁ ରହିଛେ।
ଆଚ୍ଛା, ଏବେ ଧାନ ବିକ୍ରି ନେଲେ କେନ୍ତା କରବ?
ଆଜ୍ଞା। ଧାନ ବିକ୍ରି ଯଦି ନାଇଁ ହେଲେ ଆଜ୍ଞା ବୁଡ଼ି ଗଲୁ ଆଜ୍ଞା ଆମେ। ଋଣ ବେଡ଼ କେନ୍ତା କରି ସୁଝମୁ, ଚାଷ କେନ୍ତା କରି କର୍ମୁ, ମୋର୍ ପରିବାର କେନ୍ତା କରି ପୋଷବି, ସେ ଦେଇ ସରକାର ଦେଇ ହେବା ହଏ।
ତ କାଣା କଲେ ସୁବିଧା ହେବା ଏବେ?
ଏବେ କାଣା କଲେ ଆଜ୍ଞା ଆମେ ଗଭର୍ଣ୍ଣମେଣ୍ଟ କେ ନେଇ କେସ୍ କର୍ମୁ ଆଜ୍ଞା, ସତ୍ କଥା କହୁଛେ ମୁଇଁ ହଏ।
ଆପଣଙ୍କ ନାଁ କାଣା କି?
ମୋର୍ ନାଁ ଶଶିଧର ରାଉତ, ମୁଇଁ ଜଣେ ଚାଷୀ।
ଆଚ୍ଛା, ଆପଣଙ୍କର ଯେନ୍ ଆମେ ପ୍ରତାପପୁର ମଣ୍ଡି ଦେଖୁଛୁଁ, ଏ ମଣ୍ଡିର ପ୍ରୋବ୍ଲେମଟା କାଣା?
ଏଇଠି ପ୍ରୋବ୍ଲେମ୍ ହେଲା, ମୁଁ ନିଜର କଥା ନିଜେ କହୁଛେଁ ଯେ ମୋର୍ ଧାନ ଆନିକରି 15 ଦିନ ହେଇଗଲା, କିନ୍ତୁ ଆଜି ପତେ ମଣ୍ଡିରେ ଧାନ ନେଇ ଉଠବାର୍। ଆର୍ ମଣ୍ଡି ବାଲେ ପଚାରିଲେ ତମ ଟୋକନ ଉଡ଼ିଗଲା ନା ବୋଲଛନ୍। ତ ମୋର୍ ବୋଲିକରି ନେଇ ସେ ପ୍ରତାପପୁର ଆମର ମଣ୍ଡିର ଯେତେ ଚାଷୀ ଅଛନ୍, ହାରାହାରି ଆମର 96 ଜଣର ଚାଷୀ ଏଇଟା ଟୋକନଟା ଉଡ଼ି ଯାଇଛେ। ଆଉ ଆଜି ପତେ କିଏ ମଣ୍ଡିକେ ଦେଖବାର୍ ନେଇ, କିଏ ତହସିଲଦାର ହେବାର୍ ନେଇ, କିମ୍ବା CSO ନେଇ, ସପ୍ଲାଇ ନେଇ, କିଏ ବି ଚାଷୀର ମା ବୁଆ ନେଇ, କିଏ ଏ କଥା ବୁଝବାର୍ ନେଇ। ଆଜିକେ 3 ଦିନ ହେଲା ମଣ୍ଡି ବନ୍ଦ ଅଛି, ଟୋଟାଲି ଧାନ ବି ନେଇ ଉଠବାର୍। ଆଉ ଚାଷୀ ଯାହା ତ ଆନିକରି ମଣ୍ଡିରେ ଧାନ ରଖିଛନ୍, ତାର ସଙ୍ଗେ ଟୋକନ ଉଡ଼ିଗଲା ବୋଲି ଘରେ ଘରେ ବି ଧାନ ଭର୍ତ୍ତି ଅଛେ। ଆଉ ଧାନ ମଣ୍ଡିକେ ନେଇ ହେବାର୍। ତାର ଏତି ଯାହା ମଣ୍ଡିରେ ଧାନ ପଡ଼ିଛେ ତାର ଡବଲ ଧାନ ଘରେ ଘରେ ଅଛେ।
ତ ଏଇ ଟୋକନ ଉଡ଼ବାର କାରଣଟା କାଣା?
ଟୋକନ ଉଡ଼ବା କାରଣଟା ହେଲା ସରକାର ଏବେ ବାହାର କରିଛନ୍ 7 ଦିନ ତକ, ସେ ଟୋକନର ଟାଇମ୍ ହେଲା 7 ଦିନ, କିନ୍ତୁ 7 ଦିନ ଭିତରେ ଚାଷୀ ଧାନ ଆନିକରି ମଣ୍ଡିରେ ରଖି ନି ପାରବାର୍, ଆନି ନି ପାରବାର୍। କାଁ ଆଜି କି ମଣ୍ଡିରେ ଯେତେବେଲେ ଏକା ସଙ୍ଗେ ଧାନ ଆସୁଛେ, ମଣ୍ଡିରେ ଜାଗା ବି ନି ହେବାର୍। ଚାଷୀ ତାର ଘରେ ଶୁଖେଇ ଶୁଖା କରି ଆନବାକେ କି ବାଟେ ଆନଲା ବେଲକେ ଧାନ ଟୋକନଟା ଉଡ଼ି ଯାଉଛି।
ତ ଏବେ ଆପଣ କାଣା ଭାବୁଛନ୍, ପ୍ରୋବ୍ଲେମଟା କାଣା ହେବା?
ଆମେ ଆମର ଅସୁବିଧାଟା ହେଲା ଯେ ଆମେ କହିବାକୁ ଚାହୁଁଛୁ ଯେ ଆମର ଯେନ୍ ଟୋକନଟା ଉଡ଼ି ଯାଇଛି, ସେ ଟୋକନ ଯେନ୍ ଆମର 96 ଜଣର ଉଡ଼ିଛି, ସେ ଟୋକନଟା ଯଦି ଆଜି ଆସବା କିମ୍ବା ରିଟର୍ଣ୍ଣ ହେବା, ରିଟର୍ଣ୍ଣ ହେଇକରି ମଣ୍ଡି ଆମର ଆସୁଛି ବେଲେ ଆମର ଧାନ ଉଠିଲା ଆମେ ଖୁସି ହେମୁ।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।